ଆଜି ହେଉଛି ଜାନୁଆରୀ 30 ତାରିଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଡେଡିକେଟ୍ କରି ଆଜି ରାଜ୍ୟ ସଂଗ୍ରହାଳୟରେ ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଚିତ୍ର, ଗୋଟେ ଡେଡିକେଟେଡ୍ ମ୍ୟୁଜିୟମ୍ କରାଯାଇଛି ଏବଂ ଯେଉଁ 8 ଥର ମହାତ୍ମା ଗାନ୍ଧୀଙ୍କର ରାଜ୍ୟକୁ ଗସ୍ତ ରହିଥିଲା ତାହାର ସମ୍ପୂର୍ଣ୍ଣ ବିବରଣୀ ଏଇ ମାଧ୍ୟମରେ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି କେଉଁଭଳି ଭାବରେ ପ୍ରଥମ, ଦ୍ୱିତୀୟ ଗସ୍ତକୁ ନେଇ ବର୍ତ୍ତମାନ ତୃତୀୟ, ଚତୁର୍ଥ ଗସ୍ତରେ କେବେ ଆସିଥିଲେ, କେମିତି ଥିଲା ତାଙ୍କର। 1928 ମସିହାରେ ସମ୍ବଲପୁରରେ ଗୋଟିଏ ସାଧାରଣ ସଭାରେ ଗାନ୍ଧିଜୀ ଯୋଗ ଦେଇଥିଲେ ଚତୁର୍ଥ ତାଙ୍କର ଭିଜିଟ୍ରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଦେଖିପାରିବେ ତାହେଲେ ଏଠି ଗୋଟେ QR code ରହିଛି, ଯେଉଁ QR କୋଡ଼୍କୁ ଆପଣ ଗୁଗଲ ଲେନ୍ସରେ ସ୍କାନ୍ କରିକି ସମ୍ପୂର୍ଣ୍ଣ ତଥ୍ୟ ତା କତିରୁ ପାଇପାରିବେ। ଏବଂ ଯଦି କହିପାରିବା ପଞ୍ଚମ ଗସ୍ତ ଯେଉଁ ଥିଲା ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର, ଇଏ ସେଇଟା ଦେଖିବା ପାଇଁ ବର୍ତ୍ତମାନ ଇଏ ହେଉଛି। 1934 ମସିହାରେ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଗାନ୍ଧିଜୀଙ୍କର ପଦଯାତ୍ରା ଆରମ୍ଭ ହୋଇଥିଲା ଏବଂ କେଉଁଭଳି ଭାବରେ ପୁରା ସମ୍ପୂର୍ଣ୍ଣ ପଦଯାତ୍ରା ତାର ଚିତ୍ର ଦେଖିପାରୁଥିଲେ ଆପଣ। ଏବଂ ଷଷ୍ଠ ଗସ୍ତ ଯାହା ଥିଲା ସେଥିରେ 1934 ମସିହାରେ ପଦଯାତ୍ରା ସମୟରେ ସହଯୋଗୀମାନଙ୍କ ସହିତ ବାରିକପୁର କ୍ରସିଂରେ ଗାନ୍ଧିଜୀ ଯୋଗ ଦେଇଥିଲେ କେଉଁଭଳି ଭାବରେ, ତାହାର ଗୋଟେ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳିଥିଲା। ଏବଂ ତାପରେ ଯଦି ଦେଖିବା ତାହେଲେ ସପ୍ତମ ଗସ୍ତରେ 1938 ମସିହାରେ ଗାନ୍ଧିଜୀ ଡେଲାଙ୍ଗରେ ଖଦି ଓ ଗ୍ରାମ୍ୟ ଶିଳ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରୁଥିବାର ବର୍ତ୍ତମାନ ଗୋଟେ ଚିତ୍ର ରହିଥିଲା, ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଏଠି ବିବରଣୀ ଦିଆଯାଇଛି। ଏବଂ ଗାନ୍ଧିଜୀଙ୍କର ଯେଉଁ ଶେଷ ଗସ୍ତ ଥିଲା 1946 ମସିହାରେ, 1947 ମସିହାରେ ଦେଶ ସ୍ୱାଧୀନ ହେବା ପୂର୍ବରୁ ଗାନ୍ଧିଜୀଙ୍କର ଯେଉଁ ଶେଷ ଗସ୍ତ ଥିଲା ଓଡ଼ିଶାକୁ 1946 ମସିହାରେ ବ୍ରହ୍ମପୁର ରେଳ ଷ୍ଟେସନ ନିକଟରେ ଗୋଟିଏ ସାଧାରଣ ସଭାକୁ ସମ୍ବୋଧିତ କରୁଥିଲେ ଜାତିର ପିତା ମହାତ୍ମା ଗାନ୍ଧୀ, ତାହା ବର୍ତ୍ତମାନ ଗୋଟେ ବଡ଼ ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଗୋଟେ ଅନନ୍ୟ ଉଦାହରଣ। ଏବଂ ଓଡ଼ିଶାରେ ଯେଉଁ ସବୁ ଗସ୍ତ ଥିଲା ତାହାକୁ ସମ୍ପୂର୍ଣ୍ଣ ଏଠି ବିବରଣୀ ଦିଆଯାଇଛି। ଏବଂ ସେଇ ଟାଇମ୍ରେ ଚତୁର୍ଥ ସ୍ତମ୍ଭ ହିସାବରେ ଗାନ୍ଧିଜୀଙ୍କର ନିଧନ ସମୟରେ ଯେଉଁ ଖବର ସବୁ ପବ୍ଲିଶ କରାଯାଇଥିଲା ତାହା ବର୍ତ୍ତମାନ ଏଠି ଗୋଟେ ଡେଡିକେଟେଡ୍ ବୋର୍ଡ଼ରେ ଦିଆଯାଇଛି। ଏବଂ ଆପଣମାନେ ଯଦି ଦେଖିପାରୁଥିବେ ତାହେଲେ ସେଇ ସମୟର ଚିତ୍ର ଯାହା ଥିଲା, ଗାନ୍ଧିଜୀଙ୍କର ଶେଷ ସମୟର ଚିତ୍ର ଯାହା ଥିଲା ତାହାର ଗୋଟେ ଚିତ୍ର ଆପଣମାନେ ଦେଖିପାରୁଥିବେ। ଏବଂ ଗାନ୍ଧିଜୀ କିଭଳି ଭାବରେ ସୂତା କାଟୁଥିଲେ ଏବଂ ତାର ଗୋଟେ ଓଡ଼ିଶା ମାନେ ଭାରତର ଲୋକମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ କେଉଁଭଳି ଭାବରେ କୁଟି ଖାଅ କାଟି ପିନ୍ଧ ଯେଉଁ ବାର୍ତ୍ତା ଥିଲା, ସେଇ କୁଟି ଖାଅ କାଟି ପିନ୍ଧର ବାର୍ତ୍ତାକୁ ବର୍ତ୍ତମାନ ଗାନ୍ଧିଜୀ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ, ତାର ବର୍ତ୍ତମାନ ଆପଣ ଗୋଟେ ଚିତ୍ର ଦେଖିପାରୁଛନ୍ତି କି କେଉଁଭଳି ଭାବରେ ସେଇ ସମୟର ଚିତ୍ର ଯାହା ଥିଲା, ସାଧାରଣ ଲୋକମାନେ, ଆଗାମୀ ଯୁବପିଢ଼ିମାନେ, ଆଗାମୀ ଯେଉଁ ଯୁବବର୍ଗମାନେ ଅଛନ୍ତି ସେମାନଙ୍କ ପାଖରେ ସେଇ ବାର୍ତ୍ତା ପହଞ୍ଚାଇବାକୁ ଗୋଟେ ଅନନ୍ୟ ଚିତ୍ର ରହିଛି। ଇଏ ହେଉଛି କାଦୁଆ ଆଶ୍ରମ, ଯେଉଁ ଆଶ୍ରମରେ ଗାନ୍ଧିଜୀ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ନିକଟରେ କାଦୁଆ ଗାଁରେ ସେଇ ଆଶ୍ରମରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିଷ୍ଠା କରିଥିଲେ କାଦୁଆ ଆଶ୍ରମ। ଏବଂ ଏଇଠି ଗୋପବନ୍ଧୁ ଆରମ୍ଭ କରିଥିଲେ ଓଡ଼ିଶା ବନ୍ୟା ରିଲିଫ୍ କମିଟି, ଯାହାକି ପରବର୍ତ୍ତୀ ସମୟରେ ଏଠାରେ ଖଦି ଓ ଗ୍ରାମ୍ୟ ଶିଳ୍ପ କାମ ଚାଲିଥିଲା। ଉତ୍କଳମଣିଙ୍କ ଦେହାବସାନ ପରେ ଏହି ଆଶ୍ରମଟିର ନାମ ଓଡ଼ିଶା ଚରଖା ରିଲିଫ୍ ବୋର୍ଡ଼ ରଖାଯାଇଥିଲା। ଏବଂ ଆପଣମାନେ ଦେଖିପାରୁଥିବେ ଯଦି ତାହେଲେ କିଭଳି ଭାବରେ ସମସ୍ତେ ଇଏ କରୁଥିଲେ। ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁ ସବୁ ଚିତ୍ର ରହିଛି କି ବିଭିନ୍ନ ସମୟରେ ଗାନ୍ଧିଜୀ ସମ୍ବଲପୁରରେ ସମ୍ବଲପୁରୀ ହସ୍ତତନ୍ତ ପିନ୍ଧିଥିବା ମହିଳାମାନଙ୍କୁ ଗାନ୍ଧିଜୀ କିଭଳି ଭାବରେ ପ୍ରଶଂସା କରୁଥିଲେ, ଯେହେତୁ ଓଡ଼ିଶାର ଗୋଟେ ଭିନ୍ନ ଚିତ୍ର ରହିଛି ସମ୍ବଲପୁରୀ ଶାଢ଼ୀ ଏବଂ ତାର ଗୋଟେ ସମ୍ପୂର୍ଣ୍ଣ ଉଦାହରଣ, ସମ୍ପୂର୍ଣ୍ଣ ଚିତ୍ର ଆପଣମାନେ ଦେଖିପାରୁଥିଲେ। ଏବଂ ତା ସହିତ ଦେଖିବା ଗାନ୍ଧିଜୀଙ୍କର ଯେଉଁ ବାରିକ ଅଛନ୍ତି ସେ ଗାନ୍ଧିଜୀଙ୍କୁ କେଉଁଭଳି ଭାବରେ ଇଏ କରିଦେଉଥିଲେ, କ୍ଷର କରିଦେଉଥିଲେ, ତାର ବର୍ତ୍ତମାନ ଚିତ୍ର ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି ଗାନ୍ଧିଜୀଙ୍କର ତିରୋଧାନ ଦିବସରେ କେଉଁଭଳି ଭାବରେ ଓଡ଼ିଶାବାସୀମାନେ କେଉଁଭଳି ଭାବରେ ଗାନ୍ଧିଜୀଙ୍କୁ ମନେ ରଖିବେ, ଗାନ୍ଧିଜୀଙ୍କର ଯେଉଁ ଦେଶ ମାତୃକା ପ୍ରତି, ଜାତି ପ୍ରତି ତାଙ୍କର ଡେଡିକେସନ୍ ଥିଲା, ତାହାକୁ କେଉଁଭଳି ଭାବରେ ଆଗାମୀ ପିଢ଼ି ମନେ ରଖିବ, ତାହା ପାଇଁ ବର୍ତ୍ତମାନ ଗୋଟେ ଅନନ୍ୟ ଉଦାହରଣ ପାଲଟିଛି ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ। ଭୁବନେଶ୍ୱର କ୍ୟାମେରା ପର୍ସନ ଋଷିକେଶଙ୍କ ସହିତ ବିଶ୍ୱଜିତ, ସନଷ୍ଟାର ଟିଭି।